କେମିତି ଗୋଟେ ଭାଡ଼ି ଭାଡ଼ି କରିକି ତା ଉପରେ ଶୋଇବେ, ଯେମିତି ଛୁଆଙ୍କୁ ଥଣ୍ଡା ଥଣ୍ଡା ନ ହେବ। କେମିତି ଓଦା ହେଇଯାଇଛି ସବୁଆଡ଼େ, ଏ ଦେଖନ୍ତୁ। ଏଇଟା ମାଡ଼ିଲା କିଣି ପାଦରେ ପାଣି ଲାଗିଯାଉଛି। ତ ଏଇ ପରିସ୍ଥିତିରେ ଆମର ଛୁଆମାନେ ଶୋଉଛନ୍ତି। ସେଥିପାଇଁ ଭାବିଥିଲି ଛୁଆଙ୍କ ନେଇ ଗୋଟେ ପଲଙ୍କ। ବର୍ତ୍ତମାନ ସମୟରେ ଅତି କମରେ ଗୋଟେ ପଲଙ୍କ ଆଣିଲେ 13-14 ହଜାର ଟଙ୍କା ପଡ଼ିବ। ତ ସେତିକି ବି ଆମ ପାଖରେ ବର୍ତ୍ତମାନ ଯେଉଁ ଯୋଗାଡ଼ କରିପାରୁନୁ, କାହିଁକିନା ବର୍ତ୍ତମାନ ଆମର ପରିସ୍ଥିତି ବହୁତ ଖରାପ, ବହୁତ ଅସୁବିଧା ଭିତରେ ଆମେ ଗତି କରୁଛୁ। ହ୍ୟାଲୋ ଫ୍ରେଣ୍ଡସ୍, welcome ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିଥିଲ ଆମ ଘର କେମିତି ପାଣି ସନ୍ତଉଛି। ତ ଏଇଠି ଆମେ ତଳେ ତଳେ ଶୋଉଛୁ, ତଳେ ଶୋଇଛୁ, ଶୋଇବାକୁ ବହୁତ ଅସୁବିଧା ହେଉଛି। ଆମେ ଏଠି ବାହାରେ ଶୋଇଛୁ, ଆମ ଛୁଆମାନେ ସେ ଘର ଭିତରେ ଶୋଉଛନ୍ତି। ଚାଲନ୍ତୁ, ତୁମମାନଙ୍କୁ ଦେଖାଉଛି ଆମ ଘର କେମିତି ସନ୍ତଉଛି। ଏଇ ଦେଖନ୍ତୁ ମା ସାଙ୍ଗମାନେ, କେମିତି ଓଦା ହେଇଯାଇଛି ସବୁଆଡ଼େ, ଏ ଦେଖନ୍ତୁ। ଆଉ ଏଇପଟେ ଦେଖନ୍ତୁ, କରେ କରେ ଯାହା ଇଏ ଶୁଖିଲା ଅଛି 2 ଫୁଟ ଭଳିଆ, ଆଉ ସବୁଆଡ଼େ ଓଦା ଅଛି, ଓଦା ଅଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ଏଇଟା ମାଡ଼ିଲା କିଣି ପାଦରେ ପାଣି ଲାଗିଯାଉଛି। ତ ଏଇ ପରିସ୍ଥିତିରେ ଆମର ଛୁଆମାନେ ଶୋଉଛନ୍ତି, ଆଉ ଆମେ ବି ବାହାରେ ସେମିତି ଶୋଉଛୁ। ସେଥିପାଇଁ ଭାବିଥିଲୁ ଛୁଆଙ୍କ ନାଗି ଗୋଟେ ପଲଙ୍କ, ଡବଲ ପଲଙ୍କ ତିଆରି କରିଥାନ୍ତୁ, ଆଉ ଆମେ ଦୁଇ ଜଣ ଏଇଥିରେ ଶୋଇଥାନ୍ତୁ, ଏଇ ଖଟରେ ଶୋଇଥାନ୍ତୁ। ବର୍ତ୍ତମାନ ସମୟରେ ଅତି କମରେ ଗୋଟେ ପଲଙ୍କ ଆଣିଲେ 13-14 ହଜାର ଟଙ୍କା ପଡ଼ିବ। ତ ସେତିକି ବି ଆମ ପାଖରେ ବର୍ତ୍ତମାନ ଯେଉଁ ଯୋଗାଡ଼ କରିପାରୁନୁ, ଆମର ପରିସ୍ଥିତି ବହୁତ ଖରାପ, ବହୁତ ଅସୁବିଧା ଭିତରେ ଆମେ ଗତି କରୁଛୁ। କିନ୍ତୁ ତୁଳସୀ ଆଉ ଆମ ଛୁଆମାନେ କହୁଥିଲେ ଗୋଟେ ପଲଙ୍କ ଆଣିବାକୁ। ମୁଁ ଭାବୁଥିଲି ଗୋଟେ କେମିତି ଗୋଟେ ଭାଡ଼ି ଭାଡ଼ି କରିକି ତା ଉପରେ ଶୋଇବେ, ଯେମିତି ଛୁଆଙ୍କୁ ଥଣ୍ଡା ଥଣ୍ଡା ନ ହେବ। ତ ସେଥିରେ ଆମର କେହି ରାଜି ହେଲେନି। ତାପରେ ମୁଁ ଆଉ ଗୋଟେ ପ୍ଲାନ୍ କରିଥିଲି, ପ୍ଲାଏ ଦୁଇଟା ଗୋଡ଼ ଆଉ ବାହି ଆଣିକି ମୁଁ ମୋର ନିଜେ ଗୋଟେ ଖଟ ତିଆରି କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି, ତାକୁ ଗୋଟେ ଖଟ ତିଆରି କରିବାକୁ ହେଲେ ମୋତେ ନିହାତି 6-7 ଦିନ ଲାଗିଯିବ। ଡେଲି ଯଦି ମୁଁ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦିଏ, ତାହେଲେ ମୋତେ କମ୍ ସେ କମ୍ 7-8 ଦିନ ଲାଗିଯିବ। ତ ସେଥିପାଇଁ ପୁଣି ଆଉ ଗୋଟେ ଉପସ୍ଥିତ ବୁଦ୍ଧି ବାହାର କଲି କି ପ୍ଲାଏ ଦୁଇଟା ନେଇ ଆସିବି ଆଉ ଟିଣା 8-9ଟା ନେଇ ଆସିବି। ବର୍ତ୍ତମାନ ଯେମିତି ପିଲା ତଳେ ନ ଶୋଇବେ, ଯେମିତି ଥଣ୍ଡା ଯେମିତି ଥଣ୍ଡା ମଣ୍ଡା ନ ହେବ, ତ ତଳେ ନ ଶୋଇକି ଉପରେ ଶୋଇବେ। ପ୍ରକୃତରେ ମୁଁ ଆଜି ପ୍ଲାଏ ଦୁଇଟା, ବାହି ଆଉ ଗୋଡ଼ ଚାରିଟା ନେଇକି ଆଣିବାର ଥିଲା। ତ ପୁଣି ଯେତେବେଳେ ମୁଁ ଭାବିଲି ଏତେ ସର୍ଟ ଟାଇମ୍ ଭିତରେ ମୁଁ କରିପାରିବିନି, ଛୁଆ ତଳେ ଶୋଇକି ଥଣ୍ଡା ହେଇଯିବେ। ତ ସେଥିପାଇଁ ମୁଁ ଆଉ ଟିକେ ସର୍ଟରେ ଗୋଟେ ବୁଦ୍ଧି ବାହାର କଲି କି ବର୍ତ୍ତମାନ କେମିତି ଉପରେ ଶୋଇବେ, ଥଣ୍ଡା ନ ହେବ। ତ ସେଇ ପ୍ଲାନ୍ ମୁଁ ଯେତେବେଳେ ତୁଳସୀକୁ କହିଲି, ତୁଳସୀ ଟିକେ ନାରାଜ ହେଲେ। ତାଙ୍କ ମନରୁ, ତାଙ୍କ ମୁହଁରୁ ଜଣା ପଡ଼ିଲା କି ସିଏ ସେଟା କେବେ ଚାହୁଁନାହାନ୍ତି। କାଲି ଯାଇକି ସବୁ ଜିନିଷ ନେଇ ଆସିବି, ଆଉ ଆମେ ଯେମିତି ଶୋଉଛୁ ଶୋଉଥିବୁ, ଆଉ ସେ ଯେପର୍ଯ୍ୟନ୍ତ ସେଟା ତିଆରି ନ ହେଇଛି ସେ ପର୍ଯ୍ୟନ୍ତ ସେମିତି ଶୋଉଥିବୁ। ଜଣଙ୍କର ସକ୍ସେସ୍ ପଛରେ କାହାର ନା କାହାର ନିଶ୍ଚିନ୍ତ ହାତ ଥାଏ। ସେଥିପାଇଁ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖିଲା ପରେ ତୁମେମାନେ ନିଶ୍ଚୟ ସପୋର୍ଟ କରିବେ। ତୁମେମାନେ ଯଦି ସପୋର୍ଟ କରିବେ, ମୁଁ ନିଶ୍ଚୟ ସଫଳତା ପାଇପାରିବି। ସେଥିପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଜମାରୁ କମେଣ୍ଟ ଲେଖିବାକୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।